ଏବେ ଆସିଯାଇଛି ଆମର ଗୋଟେ ଏତେ ବଡ଼ ପାର୍ସଲ। ତା ଭିତରେ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ଆଜି ମାନେ ଟାଇମ୍ ଆସିକି ହେଲାଣି 10ଟା ଟାଇମ୍ ହେଲାଣି। ଏଯାଏଁ ବି ମୁଁ ସକାଳର ଖାଇବା ଖାଇନି, କାରଣ ଆଜି ସୋମବାର ଥିଲା। ଯେହେତୁ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି ସବୁ କାମ ସାରିକି ଖାଇବା। ଆଉ ସକାଳ ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖୁଛି। ସକାଳେ ଅଛି ଆମର ଗୋଟେ କେକ୍, ଦୁଇଟା ବିସ୍କେଟ୍ ଆଉ କିଛି କାଜୁ। ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଏ କେକ୍ଟା ମୋର ବହୁତ ପସନ୍ଦ, ଫ୍ରୁଟ୍ କେକ୍ ବଢ଼ିଆ ଲାଗେ ଏ କେକ୍ଟା ପୁରା। ମାନେ ଯେତେ ସବୁ କେକ୍ ଅଛି, ମୋତେ ଏଇଟା ବହୁତ ପସନ୍ଦ। ବଡ଼ ଘର ଶ୍ରାଦ୍ଧ ଥିଲା, ତାଙ୍କ ଘର ଯାଇଥିଲୁ ଖାଇବା ପାଇଁ। ତାଙ୍କ ଘର ଆସିଲେ ତାଙ୍କର ଏତିକ ମୁଁ ଡାଳ ନେଇକି ଆସିଛି ଫୁଲ ଲଗେଇବା। ଚାଲନ୍ତୁ, ମାଟି ଫାଟି ସବୁ ଆଣି ରଖିଥିଲି କୁଣ୍ଡରେ ଲଗେଇବା ପାଇଁ। ଚାଲ ଯିବା ସେପଟେ ଲଗେଇବା। ଖରାବେଳେ ବଞ୍ଚିବ କି କଣ କରିବେ ଜାଣି। ଏଇ ଗଛ ଆଣିଥିଲେ, ଏଇଟା ଏବେ ଲଗେଇବା ବାଟିରେ। ମାନେ କୁଣ୍ଡ ନାହିଁ, ଦୁଇଟା ଗଛ ଲାଗିଯାଇଛି। ଚମ୍ପା।
ଗଲା।
ଏବେ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା, ତାପରେ କିଛି ଖାଇଦେବା। ଆଉ ଖାଇବାରେ ବୋଉ ମୋତେ ଧରିଥିଲା ଛେନା ଆଉ କେକ୍, ଯେଉଁଟାକି ମୋର ବହୁତ ପସନ୍ଦ। ତ ଖାଇଦେଇକି ଯିବା, କେମିତି କ'ଣ ଲାଗୁଛି। ଏବେ ଆମର ଆସିଯାଇଛି ଏତେ ବଡ଼ ପାର୍ସଲ। ଆ ଭିତରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ଓ ଆରେ, ମୋତେ ଟେକି ହାଲିଆ ହେଇଗଲି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ଗୋଟେ କରିବା। ଦେଖା କ'ଣ କ'ଣ ଅଛି। ଗୋଟେ କମ୍ଫର୍ଟ ଅଛି, one buy get one buy one get one free ଥିଲା, ଫ୍ରି ଥିଲା ନା। ଏଟା ଗୋଟେ, ଏଟା ହେଲା ସବୁ ଗରମ ମସଲା। ଆଉ ଗୋଟେ ଡେଟଲ୍। ଏଟା ହେଲା Revive room spray, body spray. ଆଉ ଗୋଟେ ପେଷ୍ଟ। ଏଟା ଗୋଟେ ରିଭାଇଭ୍, ଏଟା ଆଉ ଏଟା, ଏଟା ଦୁଇଟା ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଦୁଇଟା ଅଲଗା ଅଲଗା, ଆଉ ଦୁଇଟା ଅଲଗା ଅଲଗା। ଦୁଇଟା କାଇଁ ଆଣିଥିଲୁ? ଗୋଟେ ଆଣିବା କଥା, ଦୁଇଟା କାଇଁ ଆଣିଥିଲୁ? ଏଟା ଚା ପତି, ସିମେଇ, ଏଟା ନୁଡଲ୍ସ, ଆଟା ନୁଡଲ୍ସ, ଏ ହେଲ୍ଦି ନୁଡଲ୍ସଟା। ଆମର ତ ଯେ ଭିଡ଼ିଓରୁ ଜାଣିପାରୁଥିବେ ଆମର ନୁଡଲ୍ସ ସମସ୍ତଙ୍କର କେତେ ପ୍ରିୟ। ସାବୁନ କେତେ? ଗୋଟେ ଗୋଟେ ସାବୁନ। ଏଟା ଗୋଟେ Fair Lovely Renew Bright cream, Fair Lovely cream. Fair Lovely cream କେହି ଲଗାନ୍ତିନି, କେବଳ ସୁପାନି ଲଗାଏ, ଆଉ ନହେଲେ ଆମର କେହି ଲଗାନ୍ତିନି। ଆଉ ଦୁଇଟା ସାବୁନ, କ୍ରିମ୍, ଆଉ ଏଇଟା ହେଲା ସର୍ଫ। ସବୁ ଘର ଜିନିଷ ବହୁତ ଅଛି। ଆଉ ଏଇଟା ବିସ୍କେଟ୍। ଯେ ସକାଳୁ ଯେହେତୁ ସୁପାନି ଟିଫିନ୍ ଦେବା ପାଇଁ ବହୁତ ହଇରାଣ ହେଉଛି, ମାନେ ଏତେ ଶୀତ ହେଉଛି ସକାଳୁ ସେ କରିକି ବି ନେଇପାରୁନି, ତ ସେଥିପାଇଁ ଏମିତି ବଡ଼ ପ୍ୟାକେଟ୍ ନେଇ ଆସେ ବେଳେବେଳେ। ଆଉ ଗୋଟେ ଅଛି, ଏଇଟା ମୋର ଡ୍ରାଏ ଫ୍ରୁଟ୍ସ ଓଟ୍ସ, କ'ଣ ଏଇଟା? ହଁ, ଡ୍ରାଏ ଫ୍ରୁଟ୍ସ ଓଟ୍ସ, ଓଟ୍ସ ଟାଇପ୍ର ବି କରିପାରିବ, ସେ କରି ଖାଇପାରିବ, ସେମିତି ବି ଖାଇପାରିବ। ଏଇଟା କେଜି କିଆର ଏଇଟା ଅଛି। ସେଇଟା ମୁଁ ନେଇଆସିଲି କାରଣ ମୋତେ ୱେଟ୍ ଗେନ୍ କରିବାର ଅଛି ନା, ସେଇଥିଲାଗି। ଏଇଟା କେତେ ଟଙ୍କା ଟୋଟାଲି? ଏଇଟା ଥିଲା ପୁରା 700 ଟଙ୍କା। ଏଇଟାକୁ ଏବେ ପୁରା ମାନେ ମୋ ହେଲ୍ଦି ଡାଏଟ୍ରେ ଏବେ ଏଇଟାକୁ ଇନକ୍ଲୁଡ଼ କରାଯିବ। ତାପରେ ଦେଖିବେ କେତେ ୱେଟ୍ ଗେନ୍ ହେଉଛି। ରୋଡ଼ ଯାଇଥିଲା କିଛି କାମରେ ନାନୀ, ତ ସେଇଠୁ ରିଲାଏନ୍ସରୁ ଆଣିଥିଲେ। ଆଉ ଏଇଟା ଆଜି ଆସିଲା, କ'ଣ ଦିନରେ ଥିଲା, ମାନେ ଏତେ ବଡ଼ କାର୍ଟୁନଟା ନା, ସିଏ ନିଜେ ଆଣିପାରିଲାନି, ତ ଭାଇ ଜଣେ ଯାଇକି ସିଏ ଆଣିକି ଆସିକି ଦେଇଦେଲେ। ଏତିକି ସବୁ ଆଣିଥିଲା। ଟୋଟାଲ ବିଲ୍ କେତେ ମୁଁ ଜାଣିନି, ନହେଲେ କହିଥାନ୍ତି। ଆଉ ଏମିତି ତ କିଛି ଆସିଛି। ଆଉ ଆପଣମାନେ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରି ଚାଲନ୍ତୁ। ଆହୁରି ବି ରାତିକି ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଗୋଟେ ନୂଆ ରେସିପିଟେ ବି ହେଉଛି ଆଜି ଆମ ଘରେ, ତ ସେଟାକୁ ବି ଦେଖିବି। ଆଉ ଏବେ ଫିଲହାଲ ମୁଁ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲେ ଆପଣମାନଙ୍କ ସହିତ। ଏଇଟା ମୁଁ ଏବେ ଖୋଲିଲି, ଦେଖିଲି ଏଇଟା ମାନେ ଏଇଟା ଭିତରେ କ'ଣ କ'ଣ ସବୁ ଅଛି। ପୁରା ସବୁ ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, oats ଏମିତି। ଡ୍ରାଏ ଫ୍ରୁଟ୍ସ ତ ଏମିତି ଡେଲି ଖିଆ ଯାଉଛି। ତାପରେ ଏଇଟା ମିକ୍ସଟା ନା, ଜାଣିନି ଏଇଟା କ'ଣ କ'ଣ କେମିତି ଲାଗିବ। ମିକ୍ସଟା ବଢ଼ିଆ ଲାଗୁଛି। ସୁପାନି ଖାଇବାଟା କେମିତି ଲାଗୁଛି କର।
ସିଏ ଖାଇବନି, କାରଣ ତାକୁ ଡ୍ରାଏ ଫ୍ରୁଟ୍ସ ବିଲକୁଲ ବି ପସନ୍ଦ ନୁହଁ। ଦେଖିଲେ ତ ସେ କେମିତି ହେଲା। ତ ମାନେ ଟାଇମ୍ ଆସିକି 8ଟା 5 ହେଲେ ମୁଁ ଟ୍ୟୁସନ୍ ନ ଯାଏ, ଟ୍ୟୁସନ୍ ନ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସେଠୁ ଆସିଲେ ରାତି ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଯାଏଁ ଟିକେ ଅପେକ୍ଷା କରନ୍ତୁ।
ବାନ୍ତି ଲାଗୁଛି।
କ'ଣ ବାନ୍ତି ଲାଗୁଛି?
ମତେ ଭଲ ଲାଗୁନି।
ମୋତେ ଭଲ, ତତେ ନା ଭଲ ଲାଗୁ। ଏବେ ଟ୍ୟୁସନ୍ରୁ ବି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଯେଉଁ କହୁଥିଲି ଘରେ ଗୋଟେ ସ୍ପେଶାଲ ଜିନିଷ ଅଛି, ମାନେ ସବୁ ଓଡ଼ିଆମାନଙ୍କର ପ୍ରିୟ ଛେନା ମଣ୍ଡା। କେବଳ ଛେନାରେ ମଣ୍ଡା ପିଠା।
କାଲି ହବ ଆଉ ଗୋଟେ ପ୍ରକାର ମଣ୍ଡା।
ବଢ଼ିଆ ଲାଗୁଛି, ପୁରା ନରମ। ତ ଆଜିର ଦିନଟି କିଛି ଏମିତି ଥିଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ, ବାଏ ବାଇ।